ଫାର୍ଷ୍ଟ ହାଫ୍ରେ ଏଇ ଦୁଇଟା ଗାଁ ଦିଆଗଲା, ଆଉ ସେକେଣ୍ଡ ହାଫ୍ରେ ସମସ୍ତ ଜାଗାରେ ଅଟା, ଚୁଡ଼ା, ବିସ୍କୁଟ ସମସ୍ତଙ୍କ ଘରେ ପହଞ୍ଚାଇବାର କାର୍ଯ୍ୟକ୍ରମ ଆମ କର୍ମୀମାନେ ଲାଗିଛନ୍ତି।
ବହୁତ ହଇରାଣ ହୀନସ୍ତା ଭୋଗ କରିବାରୁ ବିଶ୍ୱରଞ୍ଜନ ବାବୁ ସିଏ ହେଉଛି ଆମକୁ ଚୁଡ଼ା, ଚାଉଳ, ଭଲ ମନ୍ଦ କିଛି ବିସ୍କୁଟ ଏମିତି ଇତ୍ୟାଦି କରିକି ଦେବାରୁ ଆମେ ଖାଇ ବଞ୍ଚିଛୁ 4-5 ଦିନ ହେଲା। ସରକାର ପକ୍ଷରୁ ହେଉଛି ସହଯୋଗ କରିବେ ବୋଲି ଏବେ ହେଉଛି କିଛି କହୁଛନ୍ତି ହେଉଛି ମିଳିବ ବୋଲି, ମିଳିନାହିଁ ତ। ଏଇଭଳି ସବୁ ହେଉଛି ବହୁତ ଅସୁବିଧା ଆମେ ଭୋଗ କରୁଛୁ।
ବନ୍ୟା ବିପନ୍ନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଶ୍ୱ। ଘନ ଘନ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଘାଇ ହେଲା, ହଠାତ୍ ପାଣି ମାଡ଼ି ଆସିଲା, ଲୋକମାନେ ଥଳକୂଳ ପାଇଲେ ନାହିଁ। କୁଆଡ଼େ ଯିବେ, କିପରି ରହିବେ? ପିଲାଛୁଆଙ୍କୁ ଧରି ବିଦ୍ୟାଳୟ ଓ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଲେ। ହେଲେ ସରକାରୀ ସହାୟତା କେଉଁଠି ପହଞ୍ଚିଲା ଆଉ କେଉଁଠି ପହଞ୍ଚି ପାରିଲା ନାହିଁ। କିନ୍ତୁ ସବୁଠି ପହଞ୍ଚୁଛନ୍ତି ବିଶ୍ୱ। ଲୋକମାନେ ପାଣିଘେରରେ 5 ଦିନ ରହିଲେ। କାହାର କଚ୍ଚା ଘର ଗଳି ପଡ଼ିଛି ତ ଆଉ କାହାର ଚୁଲିରୁ ପାଣି ଶୁଖିନି। ବନ୍ୟା ବିପନ୍ନଙ୍କ ପାଇଁ ଏଭଳି ଦୁର୍ଦିନ ସମୟରେ ପ୍ରଶାସନ ଅବହେଳା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ବରୀ ବିଧାୟକ ବରୀରେ ରହି ଘର ଘର ବୁଲି ଲୋକଙ୍କ ବୁଝିବା ସହିତ ସମାଧାନ ମଧ୍ୟ କରୁଛନ୍ତି। କେଉଁଠି ପଲିଥିନ୍ ଦରକାର, କେଉଁଠି ଖାଦ୍ୟର ଆବଶ୍ୟକ ରହିଛି, କିଏ ମେଡିକାଲ ଯିବ, ଏମିତି ଲୋକଙ୍କ ସମସ୍ୟା ବୁଝିବା ସହିତ ସମାଧାନ ମଧ୍ୟ କରୁଛନ୍ତି। ସେହିପରି ବନ୍ୟା ପ୍ରଭାବିତ କୃଷକମାନଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଓ ଭାଙ୍ଗି ପଡ଼ିଥିବା କଚ୍ଚା ଘରଗୁଡ଼ିକ ତଦନ୍ତ କରି ସହାୟତା ପ୍ରଦାନ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବନ୍ୟା ସମୟରେ ବରୀ ବିଧାୟକଙ୍କ ଏଭଳି ତତ୍ପରତା ପାଇଁ ପ୍ରଶଂସାର ସୁଅ ଛୁଟିଛି।
ବଡ଼ି ବନ୍ୟା ହେଇଛି, ଆମେ ବହୁତ ଅସୁବିଧାରେ ଅଛୁ। ଖାଇବା ପିଇବା ପାଇଁ ଜାଳ କୁଟା ନାହିଁ ବି ହେଉଛି, ଚୁଲିରେ ପାଣି ପଶି ଯାଇଛି, ଘର ଦ୍ୱାର ପାଣି ପଶି ଯାଇଛି, ଶୋଇବାକୁ ଅସୁବିଧା, ରହିବାକୁ ଅସୁବିଧା, ଖାଇବା ପିଇବାକୁ ଅସୁବିଧା, ବହୁତ ହଇରାଣ ହୀନସ୍ତା ଭୋଗ କରିବାରୁ ବିଶ୍ୱରଞ୍ଜନ ବାବୁ ସିଏ ହେଉଛି ଆମକୁ ଚୁଡ଼ା, ଚାଉଳ, ଭଲ ମନ୍ଦ କିଛି ବିସ୍କୁଟ ଏମିତି ଇତ୍ୟାଦି କରିକି ଦେବାରୁ ଆମେ ଖାଇ ବଞ୍ଚିଛୁ 4-5 ଦିନ ହେଲା। ସରକାର ପକ୍ଷରୁ ହେଉଛି ସହଯୋଗ କରିବେ ବୋଲି ଏବେ ହେଉଛି କିଛି କହୁଛନ୍ତି ହେଉଛି ମିଳିବ ବୋଲି, ମିଳିନାହିଁ ତ। ଏଇଭଳି ସବୁ ହେଉଛି ବହୁତ ଅସୁବିଧା ଆମେ ଭୋଗ କରୁଛୁ। ତାପରେ ଆମର ରାସ୍ତାଘାଟ ଯିବା ପାଇଁ ବହୁତ ଅସୁବିଧା, ଆମର ବନ୍ଧ ଭାଡ଼ି ଭାଙ୍ଗି ଯାଇଛି, ଆମର ଠାକୁରାଣୀ ଅସୁବିଧାରେ ଅଛନ୍ତି, ବୁରୁ ସେ ପାଣିରେ ବୁଡ଼ିକି ଠାକୁରାଣୀ ରହିଛନ୍ତି। ଏଇଭଳିଆ ଆମେ ଦୁଃଖ କଷ୍ଟରେ ରହିଛୁ। ସେଥିପାଇଁ ଆପତ୍ତି ଅଭିଯୋଗ କରି କହୁଛୁ, ଆପଣମାନେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ।
ଘରେ ବି ଅଧେ ଘରେ ପାଣି ପଶିଥିଲା, ବହୁତ ଅସୁବିଧାରେ କରେଣ୍ଟ ବି ରହିଲାନି। ଆଉ ଆମର 4-5 ଦିନ ଧରି କରେଣ୍ଟ ରହିଲାନି। ଆମର ବିଧାୟକ ନିଜେ ଆସିକି ଏଠି ଦେଖିକି, ମାନେ ଆମର ରୋଷେଇ ଖାଦ୍ୟ 4-5 ଦିନ ହେଲା ଚାଲି ରହିଛି। ଆଉ ତା ଭିତରେ ଅଟା, ଚୁଡ଼ା, ବିସ୍କୁଟ, ୟାକୁ ଗୁଡ଼, ୟାକୁ ସବୁ ଦଉଛନ୍ତି। ନାଇଁ, ଘରେ କେହି ରୋଷେଇ କରିପାରିଲେନି। ଆଉ ଯାହାର ଉଞ୍ଚା ସିଏ କାଁ ଭାଁ କରିଥିବେ, ଆଉ ଅଧିକାଂଶ ସବୁ ଆମର MLA ଦଉଛନ୍ତି ଆଣିକି।
ବହୁତ ଅସୁବିଧାରେ ରହିଛୁ, ପାଣି ପଶିଯାଇଛି ଆମ ଘର ଦ୍ୱାରେ, କୌଣସି ମତେ ଆମେ ଖାଇ ପିଇ ପାରୁନୁ। ଯିଏ ଯାହା ଆଣିକି ଆମକୁ ଦେଉଛନ୍ତି, ଚୁଡ଼ା, ବିସ୍କୁଟ, ରନ୍ଧା ଖାଦ୍ୟ ଆମେ ଖାଉଛୁ। ବର୍ତ୍ତମାନ ଆଜି MLA ଆସିଛନ୍ତି, ଆମକୁ ଦେଉଛନ୍ତି। ସେ ଦେଉଛନ୍ତି ଚୁଡ଼ା, ବିସ୍କୁଟ, ଅଟା ଆଣିକି ଦେଉଛନ୍ତି। MLA ଆସିଛନ୍ତି ନିଜେ।
ରିଲିଫ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଥିଲା ଫୁଲପୁର ଆଉ ରଜାପୁର ଦୁଇଟା ଜାଗାରେ। ତ ବହୁତ ପାଣି ଏଠି, ଲୋକ ମାନେ ପଶିକି ଆସି ହେଉନଥିଲା। ମୁଁ ମଧ୍ୟ ଚେଷ୍ଟା କରିଥିଲି ଆସିବା ପାଇଁ, ସେଠି ପାଣି ଅଧିକ ଥିଲା ଆଉ ବୋଟ୍ ବି ମାନେ ପହଞ୍ଚି ପାରିବା ଭଳିଆ କଣ୍ଡିସନ୍ ନଥିଲା, ରାସ୍ତା ଭଲ ନଥିଲା। ତ ଯାହା ଆଜି ଆମେ ପହଞ୍ଚିଥିଲୁ, ସମଗ୍ର ଅରଙ୍ଗାବାଦ ପଞ୍ଚାୟତରେ ସମସ୍ତଙ୍କ ଘରେ ଆମେ ରିଲିଫ ପହଞ୍ଚାଇବାର କାର୍ଯ୍ୟକ୍ରମ ଜାରି ରଖିଛୁ। ଫାର୍ଷ୍ଟ ହାଫ୍ରେ ଏଇ ଦୁଇଟା ଗାଁ ଦିଆଗଲା, ଆଉ ସେକେଣ୍ଡ ହାଫ୍ରେ ସମସ୍ତ ଜାଗାରେ ଅଟା, ଚୁଡ଼ା, ବିସ୍କୁଟ ସମସ୍ତଙ୍କ ଘରେ ପହଞ୍ଚାଇବାର କାର୍ଯ୍ୟକ୍ରମ ଆମ କର୍ମୀମାନେ ଲାଗିଛନ୍ତି। ତ ସମସ୍ତ ଜାଗାରେ ପହଞ୍ଚାଇବେ। ବରୀରେ ଯେଉଁ ପଞ୍ଚାୟତ ସବୁ ହେଇଛି, 17-18ଟା ପଞ୍ଚାୟତ ବନ୍ୟା ପାଣି ପଶିଥିଲା, ସେ ସମସ୍ତ ପଞ୍ଚାୟତର ସମସ୍ତଙ୍କ ଘରେ ଆମେ ରିଲିଫ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଆଉ ପହଞ୍ଚାଇବୁ ମଧ୍ୟ।
ଯାଜପୁର ବରୀରୁ ପ୍ରସାଦ କବିଙ୍କ ରିପୋର୍ଟ, ସମୟ ଲାଇଭ୍।